ବେଙ୍ଗଲ ଟାଇଗର ବା ପୂର୍ବତନ ଭାରତୀୟ ଦଳର ଅଧିନାୟକ ସୌରଭ ଗାଙ୍ଗୁଲି ଛାଡ଼ିବାକୁ ଯାଉଛନ୍ତି ବିସିସିଆଇ ସଭାପତିତ୍ୱ ପଦ। ପଦ ଛାଡ଼ିବାକୁ ନେଇ ସବୁ ପ୍ରସ୍ତୁତି ହୋଇସାରିଛି। ସୌରଭଙ୍କ ସ୍ଥାନରେ 1983 ବିଶ୍ୱକପ୍ର ହିରୋ ରୋଜର ବିନି ହେବାକୁ ଯାଉଛନ୍ତି ବିସିସିଆଇର ସଭାପତି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେବାକୁ ଲାଗିଛନ୍ତି ଗାଙ୍ଗୁଲି। ବିରାଟଙ୍କ ଫ୍ୟାନ୍ମାନେ ଏବେ ସୌରଭଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି। କହୁଛନ୍ତି କି ତୁମ ଭଳି ବିରାଟ ବି ଅଧିନାୟକ ପଦ ଛାଡ଼ିବାକୁ ଚାହୁଁନଥିଲେ, ହେଲେ ସେ ପୁଣି ଛାଡ଼ିଲେ ନା ନାହିଁ? ସୂଚନା ମୁତାବକ, ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତିତ୍ୱ ପଦକୁ ଛାଡ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ବୋର୍ଡର ଅନ୍ୟ ସଦସ୍ୟମାନେ ଆଉ ସୌରଭଙ୍କର ଉପସ୍ଥିତିକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ନ ଚାହିଁକି ବି ସୌରଭଙ୍କୁ ତାଙ୍କ ପଦ ଛାଡ଼ିବାକୁ ହେବ। ତେବେ ସୌରଭଙ୍କ ସହ ବିସିସିଆଇ ଯାହା କଲା, ତାକୁ ନେଇ ଗାଙ୍ଗୁଲିଙ୍କ ଫ୍ୟାନ୍ମାନେ ମର୍ମାହତ ହୋଇଥିବା ବେଳେ କିଛି ଲୋକ ଏଭଳି ଘଟଣାକୁ ବିରାଟ କୋହଲିଙ୍କ ସହ ତୁଳନା କରିଛନ୍ତି ଆଉ କହୁଛନ୍ତି କି କର୍ମା ଷ୍ଟ୍ରାଇକ୍ସ ବ୍ୟାକ୍। ଗତ ବର୍ଷ ଟି-20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲି କହିଥିଲେ କି ବିଶ୍ୱକପ୍ ପରେ ସେ ଅଧିନାୟକ ପଦରୁ ଇସ୍ତଫା ଦେବେ। ବିରାଟ ତାଙ୍କ କହିବା ଅନୁଯାୟୀ କାମ ମଧ୍ୟ କରିଥିଲେ। ବିଶ୍ୱକପ୍ ପରେ ସେ ଅଧିନାୟକତ୍ୱ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବିସିସିଆଇ ବିରାଟଙ୍କ ଠାରୁ ନଭେମ୍ବରରେ ୱାନ୍ଡେ ଅଧିନାୟକ ପଦକୁ ବି ଛଡ଼ାଇ ନେଲା। ଏହାକୁ ନେଇ ବିରାଟ କହିଥିଲେ କି ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଚୟନର କିଛି ଘଣ୍ଟା ପୂର୍ବରୁ ତାଙ୍କୁ ଏ ବିଷୟରେ ଜଣାପଡ଼ିଥିଲା ବୋଲି। ଏହାପରେ ବିରାଟ ସାଉଥ ଆଫ୍ରିକା ଟେଷ୍ଟ ସିରିଜ ଚାଲିଥିବା ସମୟରେ ଟେଷ୍ଟରୁ ବି ଅଧିନାୟକ ପଦ ଛାଡ଼ି ଦେଇଥିଲେ। ତେବେ ଏନେଇ ବିରାଟ କୋହଲିଙ୍କ ଫ୍ୟାନ୍ମାନଙ୍କର କହିବା ମୁତାବକ, ସେତେବେଳେ ବିରାଟଙ୍କ ଠାରୁ ତାଙ୍କ ପଦକୁ ଜୋର ଜବରଦସ୍ତ କରି ଛଡ଼ାଇ ନିଆଯାଇଥିଲା। ଏଥିରେ ଗାଙ୍ଗୁଲିଙ୍କର ସବୁଠାରୁ ବଡ଼ ହାତ ଥିଲା। ଗାଙ୍ଗୁଲି ଚାହୁଁଥିଲେ କି ବିରାଟଙ୍କୁ ଅଧିନାୟକତ୍ୱ ପଦରୁ ହଟାଇବା ପାଇଁ। ସେଥିପାଇଁ ସେ ବିରାଟଙ୍କ ଉପରେ ବାରମ୍ବାର ଚାପ ପକାଉଥିଲେ, ଆଉ ଯେଉଁଥିପାଇଁ ବିରାଟ କୋହଲି ଅଧିନାୟକତ୍ୱ ପଦରୁ ଇସ୍ତଫା ଦେଇଦେଇଥିଲେ। ଆଉ ଏବେ ଯେତେବେଳେ ବିସିସିଆଇରୁ ଗାଙ୍ଗୁଲିଙ୍କୁ ବାହାର କରାଯିବାକୁ ଯାଉଛି, ଠିକ୍ ସେତିକି ବେଳେ ବିରାଟଙ୍କ ଫ୍ୟାନ୍ମାନେ କହିଛନ୍ତି କି କର୍ମା ଷ୍ଟ୍ରାଇକ୍ସ ବ୍ୟାକ୍, जैसी करनी वैसी भरनी। ବିସିସିଆଇ ଗାଙ୍ଗୁଲି ସହ ଯାହା କରିଛି, ଠିକ୍ ସେମିତି ଗତ ବର୍ଷ ବିରାଟଙ୍କ ସହ ଗାଙ୍ଗୁଲି କରିଥିଲେ। Bureau report, Odisha Bhaskar.